ପାରାଦୀପ ସମୁଦ୍ର ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। ଏନେଇ ଭିତ୍ତିଭୂମି ପରିଦର୍ଶନ କଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଭାଗ ପ୍ରମୁଖ ସଚିବ ଏବଂ ଜଗତସିଂହପୁର ଜିଲ୍ଲାପାଳ। 3 କିଲୋମିଟର ବେଳାଭୂମିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 24 କୋଟି ଟଙ୍କା। ଗତକାଲି ଜଗତସିଂହପୁର ଗସ୍ତରେ ଯାଇ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ବୁଲି ଦେଖିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିଭାଗ ପ୍ରମୁଖ ସଚିବ ଏନ୍ବିଏସ୍ ରାଜପୁତ। ପ୍ରଥମେ ବାଲିକୁଦା ବ୍ଲକର ଆମ୍ବଶାଳରେ ଥିବା ବସ୍ଷ୍ଟାଣ୍ଡ ବୁଲି ଦେଖିଥିଲେ। ପରେ ପାରାଦୀପ ସମୁଦ୍ର ବେଳାଭୂମି ବୁଲି ଦେଖିଥିଲେ। ଏ ବେଳାଭୂମି ଖୁବ୍ ଶୀଘ୍ର ବ୍ଲୁ ଫ୍ଲାଗ ବିଚ୍ ହେବ ବୋଲି ସୂଚନା ଦେଇଛନ୍ତି। ବେଳାଭୂମିର ରୂପରେଖ ବଦଳିବା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ପାରାଦୀପକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏହା ସହିତ ୱାଟର ସ୍ପୋର୍ଟସ ସୁବିଧା, ଯୋଗ କେନ୍ଦ୍ର, ଲାଇଫ୍ ଗାର୍ଡ, ୱାଚ୍ ଟାୱାର ଆଦି ନିର୍ମାଣର ଯୋଜନା ରହିଛି। ପରେ ପାରାଦୀପ ଗଡ଼ରେ ଥିବା ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ ସହିତ ମଣିଜଙ୍ଗାସ୍ଥିତ ମେଗା ପାଇପ୍ ୱାଟର ସପ୍ଲାଇ ପ୍ରକଳ୍ପ, ଅଙ୍ଗନବାଡ଼ି ସେଣ୍ଟର ଆଦି ବୁଲି ସମୀକ୍ଷା କରିଥିଲେ।
District administration Blue Flag Beach develop କରିବାକୁ ଯେଉଁ ପ୍ରପୋଜାଲ କରିଛି, ସେଇଟା ସେ ଜାଗା ଦେଖିବା ପାଇଁ ଆମେ ଆସିଥିଲୁ। ଆଣ୍ଡ ଚूँकि ଏଠି ବହୁତ ଜାଗା ଅଛି, ବହୁତ ସ୍କୋପ୍ ଅଛି। ଆପଣ କମ୍ପେୟାର ଦେଖିବେ, ପୁରୀରେ ସେତିକି ଜାଗା ନାହିଁ। ଏଠି ଗୋଟେ ବଡ଼ ଆକାରରେ, ବଡ଼ ସ୍କେଲରେ ଗୋଟେ ବ୍ଲୁ ଫ୍ଲାଗ ବିଚ୍କୁ ଏଠି ଡେଭଲପ୍ କରିହେବ। ବହୁତ ଆକ୍ଟିଭିଟି ସେଠି କରିହେବ।
ବାଲିକୁଦା ବ୍ଲକକୁ ଯାଇଥିଲେ, ତାପରେ ବାଲିକୁଦା ବ୍ଲକ ପରେ ଆମର ତିର୍ତ୍ତୋଲ ଆଉ ତାପରେ କୁଜଙ୍ଗ ହେଇକି ଏବେ ଆମେ ପାରାଦୀପରେ ଆସୁଛୁ। ପାରାଦୀପରେ ସାର୍, ଏବେ ଯେଉଁ ଆମର ବ୍ଲୁ ଫ୍ଲାଗ ବିଚ୍, ଆପଣ ଜାଣିଛନ୍ତି କି ଫାର୍ଷ୍ଟ ଫେଜ୍ରେ ଆମେ 3 କିଲୋମିଟର ଡେଭଲପ୍ କରିବୁ। ଜାନୁଆରୀ ଏଣ୍ଡରୁ ଯାହା ଅପେକ୍ଷା ମାନେ ଏକ୍ସପେକ୍ଟ କରୁଛୁ, ଜାନୁଆରୀ ଫେବୃଆରୀ କାମ ଷ୍ଟାର୍ଟ ହେଇଯିବ।